Good morning Odisha. ଆଜି ହେଉଛି ମେ ମାସ 16 ତାରିଖ, ଗୁରୁବାର। ତେବେ ଆଜି ଆମେ ଜାଣିବା ଦେଶ ବିଦେଶ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମାତ୍ର 5 ମିନିଟ୍ରେ। ତେବେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଲଞ୍ଚ ହେଲା ମୋ ବୁଥ୍ ଆପ୍। ସଚେତନ ହେଲେ ସହରାଞ୍ଚଳ ଭୋଟର, ପାଇବେ ଟିକିନିଖି ତଥ୍ୟ। ଏଣିକି ସଚେତନ ହେବେ ସହରାଞ୍ଚଳର ଭୋଟରମାନେ। କେଉଁଠି ଦେବେ ଭୋଟ, କେଉଁଠି ରହିଛି ବୁଥ୍, ସମସ୍ୟା ତଥ୍ୟ ହାତ ପାହାନ୍ତାରେ ପାଇବେ। ମୋବାଇଲ ଦେଖି ଜାଣିପାରିବେ ଲୋକେସନ୍। ସହରାଞ୍ଚଳ ଭୋଟରକୁ ସଚେତନ ପାଇଁ ମୋ ବୁଥ୍ ଆପ୍ ଉନ୍ମୋଚିତ କରାଯାଇଅଛି, ଯାହାକୁ ଉନ୍ମୋଚନ କରିଛନ୍ତି ସିଇଓ ନିକୁଞ୍ଜ ବିହାରୀ ଧଳ। ଏହି ଆପ୍ ଯୋଗେ ଓ ୱେବସାଇଟ୍ ମାଧ୍ୟମରେ ବୁଥ୍ ସମ୍ପର୍କରେ ସବୁ ତଥ୍ୟ ପାଇପାରିବେ ଜନସାଧାରଣମାନେ ସହରାଞ୍ଚଳର। ରାହୁଲ ଗାନ୍ଧୀ କହିଲେ, ବର୍ଷକରେ କୋଟିଏ ମହିଳା ହେବେ ଲକ୍ଷପତି। ପ୍ରଚାର ପାଇଁ ବଲାଙ୍ଗୀର କଂଗ୍ରେସ ଷ୍ଟାର କ୍ୟାମ୍ପେନରେ ରାହୁଲ ଗାନ୍ଧୀ ଆସି ପହଞ୍ଚିଥିଲେ। ଝାରସୁଗୁଡ଼ା ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ବଲାଙ୍ଗୀର ପହଞ୍ଚିଲେ। ଆୟୋଜିତ ସଭାରେ ବକ୍ତବ୍ୟ ଦେଲେ ରାହୁଲ। କହିଲେ, ପ୍ରଥମ ଥର ପାଇଁ କୌଣସି ଦଳ କହିଛି ଜିତିଲେ ସମ୍ବିଧାନ ବଦଳାଇ ଦେବ। ଦୁନିଆର କୌଣସି ଶକ୍ତି ସମ୍ବିଧାନକୁ ଛୁଇଁ ପାରିବ ନାହିଁ। 4 ଜୁଲାଇରୁ ପ୍ରତି ମାସରେ ଗରିବ ମହିଳା ଆକାଉଣ୍ଟକୁ 8500 ଟଙ୍କା ଦିଆଯିବ। ପ୍ରତି ଗରିବ ମହିଳା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। 1 କୋଟି ମହିଳାକୁ ଏକ ବର୍ଷରେ ଲକ୍ଷପତି କରିଦେବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଆଶା କରାଯାଉଛି ମେ ଶେଷ ସପ୍ତାହରେ ପ୍ରକାଶ ପାଇବ। ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷାର ଫଳାଫଳ। କେଉଁ ତାରିଖରେ ରେଜଲ୍ଟ ପ୍ରକାଶ ପାଇବ, ସେ ନେଇ କିଛି ନିଷ୍ପତ୍ତି ହୋଇପାରି ନାହିଁ। ଏ ସମୟରେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଫଳାଫଳ ଜାରି କରାଯିବ ବୋଲି ଜଣାପଡ଼ିଅଛି। ମେ 15 ତାରିଖ ସୁଦ୍ଧା ଫଳାଫଳ ପ୍ରକାଶ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୋଜନା କରାଯାଇଥିଲା ମଧ୍ୟ ତାହା ସଫଳ ହୋଇପାରି ନଥିଲା। ତଥାପି ଆଶା କରାଯାଉଅଛି, ମେ ଶେଷ ସପ୍ତାହ ସୁଦ୍ଧା ଯୁକ୍ତ 2ର ପରୀକ୍ଷା ଫଳ ବାହାରି ପାରିପାରେ। ସ୍ପାମ୍ କଲ୍ ହୋଇଯିବ ସମ୍ପୂର୍ଣ୍ଣ ବନ୍ଦ। ଦିନସାରା ମୋବାଇଲ ବ୍ୟବହାରୀଙ୍କ ପାଖକୁ ଆସୁଥିବା ବ୍ୟାଙ୍କିଂ ଠକେଇ କଲ୍ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ସରକାର ପ୍ରସ୍ତୁତି ଚଳାଇଛନ୍ତି। ସରକାରଙ୍କ ନୂତନ ନିର୍ଦ୍ଦେଶାବଳୀ ଅତ୍ୟନ୍ତ କଠୋର ହେବ ବୋଲି କୁହାଯାଇଅଛି। ଏହା ନକଲି ସ୍ପାମ୍ କଲ୍କୁ ରୋକିବା ସକ୍ଷମ ହେବ। ଏଥର କମିଟି ଏ ସମ୍ପର୍କରେ କଡ଼ା ନିୟମ କରୁଛି। ଏଥିପାଇଁ ଡିଜିଟାଲ କଣ୍ଟେଣ୍ଟ ଅଧିଗ୍ରହଣ ପ୍ରଣାଳୀ ବିକାଶ ପାଇଁ ବ୍ୟାଙ୍କ, ଆର୍ଥିକ କମ୍ପାନୀ, ବୀମା କମ୍ପାନୀ ଏବଂ ବାଣିଜ୍ୟ କମ୍ପାନୀଗୁଡ଼ିକ ମଧ୍ୟ କମିଟି ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଗ୍ରାହକମାନେ ନିଜେ ସ୍ଥିର କରିବେ ଯେ କଲ୍ ସେମାନଙ୍କ ନମ୍ବରକୁ ଆସିବା ଉଚିତ କି ନୁହେଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୃଦ୍ଧି କଲା ସୁଧର ହାର। ଦେଶର ସର୍ବୋଚ୍ଚ public sector bank state bank of India ଏହା ସ୍ଥିର ଜମା ଯୋଜନା ସୁଧ ହାରକୁ ପରିବର୍ତ୍ତନ କରିଛି। ବ୍ୟାଙ୍କ ଉଭୟ 2 କୋଟିରୁ କମ୍ ଓ 2 କୋଟିରୁ ଅଧିକ ଏଫ୍ଡି ଯୋଜନାର ସୁଧହାର ବୃଦ୍ଧି କରିଅଛି। ବ୍ୟାଙ୍କିଂ ଅଫିସିଆଲ ୱେବସାଇଟ୍ ଦିଆଯାଇଥିବା ସୂଚନା ଅନୁଯାୟୀ, 2024 ମେ 15 ଠାରୁ ଏହି ନୂତନ କାର୍ଯ୍ୟକାରୀ ହେବ। ଏଥିରେ ସୁଧହାର 0.50, 0.75 ପଏଣ୍ଟ ବୃଦ୍ଧି କରାଯାଇଅଛି। ସବୁ ବର୍ଗର ଲୋକ ଆଉ ସବୁ ସମୟ ଅନୁସାରେ ସୁଧହାର ଅଲଗା ଅଲଗା ହୋଇଛି। ଟି20 ବିଶ୍ୱକପରେ ଅବସର ନେବେ ରୋହିତ ଶର୍ମା, ନିଜେ କଲେ ଖୁଲାସା। ଟି20 ବିଶ୍ୱକପ୍ ଆସନ୍ତା ମାସରେ ଆରମ୍ଭ ହେବାକୁ ଯାଉଅଛି। ରୋହିତ ଶର୍ମାଙ୍କ ନେତୃତ୍ୱ ଟିମ୍ ଇଣ୍ଡିଆ ବିଶ୍ୱକପ୍ ସାମିଲ ହେବ। ତେବେ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳକୁ ଏକ ଝଟକା ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ଆଇସିସିର ମେଗା ଇଭେଣ୍ଟ ପରେ ରୋହିତ ଶର୍ମା ସନ୍ନ୍ୟାସ ନେବା ଚର୍ଚ୍ଚା ଜୋର ଧରିଅଛି ଯେ ଏହି ଟି20 ବିଶ୍ୱକପ୍ ପରେ ରୋହିତ ଶର୍ମାଙ୍କ ଶେଷ ବିଶ୍ୱକପ୍ ବୋଲି କୁହାଯାଉଅଛି। ଜନତାଙ୍କୁ ଲାଗିବ ଜବରଦସ୍ତ ଝଟକା। ନିର୍ବାଚନ ସରିଲେ ସାରା ଦେଶରେ 25% ବଢ଼ିବ ମୋବାଇଲ ବିଲ୍। ସାଧାରଣ ନିର୍ବାଚନ ପରେ ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କୁ ଲାଗିପାରେ ବଡ଼ ଝଟକା। ସେମାନଙ୍କ ବିଲ୍ ପ୍ରାୟ 25% ବଢ଼ିପାରେ। ଗତ କିଛି ବର୍ଷ ମଧ୍ୟରେ ଟେଲିକମ୍ କମ୍ପାନୀଗୁଡ଼ିକ ଚତୁର୍ଥ ଥର ପାଇଁ ଶୁଳ୍କ ବୃଦ୍ଧି କରିଛନ୍ତି। 2019 2023 ମଧ୍ୟରେ ଏହି କମ୍ପାନୀଗୁଡ଼ିକ ତିନିଥର ଶୁଳ୍କ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ଉପଭୋକ୍ତା ପିଛା ସେମାନଙ୍କ ହାରାହାରି ରାଜସ୍ୱ ତ୍ୱରାନ୍ୱିତ ହେବ। ବ୍ରୋକରେଜ୍ ଫାର୍ମ ଆକ୍ସିସ୍ କ୍ୟାପିଟାଲ ଏକ ରିପୋର୍ଟ ଅନୁଯାୟୀ, ଟେଲିକମ୍ କମ୍ପାନୀଗୁଡ଼ିକ ଖୁବ୍ ଶୀଘ୍ର ଶୁଳ୍କ ବୃଦ୍ଧି କରିପାରନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସ୍ୱର୍ଣ୍ଣ ଜିତିଲେ ନୀରଜ ଚୋପ୍ରା। ଭୁବନେଶ୍ୱର ଅଲିମ୍ପିକ ନୀରଜ ଚୋପ୍ରା। ଆଜି କଳିଙ୍ଗ ଷ୍ଟାଡିୟମ ଥିଲା ନୀରଜଙ୍କ ଇଭେଣ୍ଟ। ଆଉ ଏହି ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଲେ ନୀରଜ ଚୋପ୍ରା। ଜାତୀୟ ଆଥଲେଟିକ୍ସ ଫେଡେରେସନ ପ୍ରତିଯୋଗିତାରେ ଭାଗ ନେଇଥିଲେ ଭାରତର ସୁନାପୁଅ ନୀରଜ ଚୋପ୍ରା। ସେ ଓଡ଼ିଆ ଆଥଲେଟ୍ ତଥା ଏସିଆନ୍ ଗେମ୍ସ ରୌପ୍ୟ ପଦକ ବିଜେତା କିଶୋର ଜେନାଙ୍କ ସହ ସାମ୍ନାସାମ୍ନି ହୋଇଥିଲେ।